ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଛତ୍ରପୁରବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆଶୀର୍ବାଦ କରିଛନ୍ତି, ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଆମର ସାଙ୍ଗଠନିକ ସମ୍ପାଦକ ସମ୍ମାନୀୟ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆମର ମାନ୍ୟବର ସାଂସଦ ତଥା ପର୍ଯ୍ୟବେକ୍ଷକ ବ୍ରହ୍ମପୁର ଲୋକସଭାର ଶ୍ରୀ ମାନସ ମଙ୍ଗରାଜ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଦୀପ ଅମାତ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏକ ଛତ୍ରପୁର ପାଇଁ ଏକ ନୂଆ ଇତିହାସ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁରବାସୀଙ୍କ ଉପରେ ଆଶୀର୍ବାଦ କରିବା ପୂର୍ବକ ମୋତେ ଦ୍ୱିତୀୟ ଥର ପାଇଁ ବୋଲିକି କ୍ରମାଗତ ଭାବରେ ମନୋନୀତ କରିଛନ୍ତି। ମୁଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ନେତୃବୃନ୍ଦ, ବିଜୁ ଜନତା ଦଳର ଅଗଣିତ କର୍ମୀବୃନ୍ଦ, ଗୁରୁଜନ, ମା ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସେମାନଙ୍କର ଆଶୀର୍ବାଦ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଦ୍ୱିତୀୟ ଥର ପାଇଁ ବୋଲିକି ଛତ୍ରପୁର ପାଇଁ ଆଶୀର୍ବାଦ କରିଛନ୍ତି। ସମସ୍ତଙ୍କର ସହଯୋଗ ସମନ୍ୱୟରେ ଆମେ ଏକ ସ୍ୱତନ୍ତ୍ର ରଣନୀତି ନେଇକି ଆମେ ନିର୍ବାଚନ ଲଢ଼ିବୁ। ବିଜୁ ଜନତା ଦଳର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏକ ସୁଦୃଢ଼ ଏବଂ ଏକ ବୃହତ୍ ସଂଗଠନ ରହିଛି ଏବଂ ଏ ସଂଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର ଏବଂ ଲୋକାଭିମୁଖୀ କାମ, 5T ରୂପାନ୍ତରକରଣ କାମ ଏବଂ ଯେତେ ବୃହତ୍ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ୟାକୁ ଆମେ ନେଇକି, ଏହି ସଫଳତାକୁ ନେଇକି ଆମେ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ 2019 ନିର୍ବାଚନ ତୁଳନାରେ ଆହୁରି ଅଧିକ ରେକର୍ଡ ବ୍ୟବଧାନରେ 35, 30, 35 ହଜାରରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ତାଙ୍କଠାରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ପୁନର୍ବାର ଆମର ପ୍ରିୟ ବିଧାୟକ ଯିଏ ମାନ୍ୟବର ସୁଭାଷ ଚନ୍ଦ୍ର ବେହେରାଙ୍କ ଉପରେ ଯେଉଁ ଆସ୍ଥା ପ୍ରକାଶ କରିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ସେ ବିଶ୍ୱାସ କରି ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖିକି ତାଙ୍କୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି ଯେ ଆମେ ସମସ୍ତେ ବିଜୁ ଜନତା ଦଳ ହେଉଛି ଗୋଟେ ସେବା, ଆଉ ଏ ସେବା ମାଧ୍ୟମରେ ଆମେ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରି ଆମ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ସୁଭାଷ ଭାଇଙ୍କୁ ଆଉ ଥରେ ଆମେ ନିର୍ବାଚିତ କରାଇବା, ଏହା ନେଇ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଁ ଅଭିନନ୍ଦନ ଦେବା ସହ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଯାହା ବି ବିକାଶ କରୁଛୁ, ବିଗତ 5 ବର୍ଷରେ ଦେଖୁଥିବେ ଛତ୍ରପୁର ସହରର ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଆମେ ଲୋକଙ୍କର ପାଖରେ ଘରେ ଘରେ ଆମେ ପହଞ୍ଚିବୁ। ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବୁ, ଏହା ହିଁ ଆମର ବିଶ୍ୱାସ। ଏ ବିଶ୍ୱାସର, ଏଇ ବିକାଶର ଧାରାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚି ବିପୁଳ ସଂଖ୍ୟାରେ 2019 ନିର୍ବାଚନରୁ ଅଧିକ ମାତ୍ରାରେ କିପରି ଆମର ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ସୁଭାଷ ବେହେରାଙ୍କୁ ଅଧିକାରୁ ଅଧିକା ଭୋଟରେ, ଗତଥର ବ୍ୟବଧାନଠୁ ନେଇକି ଏଥର ଅଧିକା ବ୍ୟବଧାନରେ କିପରି ଆମେ ବିଜୟ ଲାଭ କରିବୁ, ଏହା ହିଁ ଆମର ସଂକଳ୍ପ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଯେ ଆଜିଠୁ ଆମେ ନିର୍ବାଚନରେ ଓହ୍ଲେଇ ସାରିଲେଣି, ଆଉ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଆଜିଠୁ ଏକୁଠୁ ଆମେ ରଣନୀତିକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କିପରି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ, ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ଆଉଥରେ ନିର୍ବାଚିତ କରିବା, ଏହି ସଂକଳ୍ପ ନେଇ ଆମେ ଆଗେଇ ଯିବା।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ କିଏ ସୁଯୋଗ ପାଇନଥିଲେ?
ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଶ୍ୱାସ, ଯୋଉ ଆମର ପ୍ରିୟ ବିଧାୟକ ଇଏ ଗୋଟେ ମେଳାପି ଲୋକରେ, ଆଉ ସେ ବିଧାୟକ ବୋଲି ସେ କେବେ ବି ନିଜକୁ ଅହମ୍ଭାବ ଗର୍ବ ଫିଲ୍ କରିନାହାନ୍ତି। ଏଇ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇକି ତାଙ୍କ ଉପରେ ପୁନର୍ବାର ଯୋଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବିଶ୍ୱାସ, ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ତାର ପରିଚୟ ହେଉଛି ଆଜି ସେ ଯୋଉ ପ୍ରାର୍ଥୀ ରୂପେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଯୋଉ ପ୍ରାର୍ଥୀ ଚୟନ କରାଯାଇଛି, ସେୟା ହିଁ ତାଙ୍କର ପରିଚୟ।